ବିଏସ୍କେୱାଇ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରେ ଯେଉଁ ସୁବିଧା ପାଉଛନ୍ତି, ବିଏସ୍କେୱାଇ ନବୀନ କାର୍ଡ଼ରେ ସେହି ସୁବିଧା ଅଛି କି? ଆଉ କିଛି ଲୋକ ଏହାକୁ ରାଜନୈତିକ ଚାଲ ବୋଲି ମଧ୍ୟ କହୁଛନ୍ତି। ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ ଦେଖନ୍ତୁ ଓ ଆପଣମାନଙ୍କ ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ବିଏସ୍କେୱାଇ ଓ ବିଏସ୍କେୱାଇ ନବୀନ କାର୍ଡ଼ ମଧ୍ୟରେ ପାର୍ଥକ୍ୟ କ'ଣ, ଆପଣ କି କି ଫେସିଲିଟି ପାଉଛନ୍ତି ଯଦି ଆପଣଙ୍କ ପାଖରେ ବିଏସ୍କେୱାଇ କାର୍ଡ଼ ଅଛି ଆଉ ବିଏସ୍କେୱାଇ ନବୀନ କାର୍ଡ଼ ଅଛି। ସୋ ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ନମ୍ବର 1, ବିଏସ୍କେୱାଇ କାର୍ଡ଼ ରେସନ କାର୍ଡ଼ଧାରୀମାନେ ପାଇଛନ୍ତି ଓ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେଇମାନେ ବିଏସ୍କେୱାଇ ନବୀନ କାର୍ଡ଼ କରିପାରିବେ। ନମ୍ବର 2, ବିଏସ୍କେୱାଇ ନବୀନ କାର୍ଡ଼ର ୱେବସାଇଟ୍ରେ "BSKY and BSKY Naveen card is not same" ବୋଲି ଉଲ୍ଲେଖ କରାଯାଇଛି। ଭାଇ, ଯଦି କରିବାର ଥିଲା, ଦୁଇଟି ଯାକ କାର୍ଡ଼କୁ ସମାନ କଲ ନାହିଁ କାହିଁକି, ଯେମିତିକି ବେନିଫିସିଆରୀ ବା ଲାଭାର୍ଥୀ ସମାନ ସୁବିଧା ପାଇଥାନ୍ତେ? ନମ୍ବର 3, ଯଦି ଆପଣଙ୍କ ପାଖରେ ବିଏସ୍କେୱାଇ କାର୍ଡ଼ ଅଛି, ତାହେଲେ ଆଇପିଡି, ଆଇପିଡି ମାନେ ହେଉଛି ଇନ୍ ପେସେଣ୍ଟ ଡିପାର୍ଟମେଣ୍ଟ, ଏବଂ ଡେ କେୟାରରେ ଆପଣଙ୍କୁ କ୍ୟାସଲେସ୍ ଟ୍ରିଟମେଣ୍ଟ ଦିଆଯାଉଅଛି। ଆଇପିଡି ମାନେ ହେଲା, ଯଦି ଆପଣଙ୍କ ରୋଗର ଚିକିତ୍ସା ପାଇଁ ଆଡ଼ମିସନ୍ କରିବା ପାଇଁ ପଡ଼ିବ, ତାହେଲେ ଡେ କେୟାର ହେଉ କିମ୍ବା ଏକ ଦିନରୁ ଅଧିକ ହେଉ, ଯଦି ଆପଣ ମେଡ଼ିକାଲରେ ଆଡ଼ମିଟ୍ ହେଉଛନ୍ତି, ତାହେଲେ ଆପଣଙ୍କର ବିଏସ୍କେୱାଇ କାର୍ଡ଼ଟି ସେଠି କାମରେ ଲାଗିବ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ହାଡ଼ ଭାଙ୍ଗି ଯାଇଛି, ଆପେଣ୍ଡିସାଇଟ୍ ଅପରେସନ୍ ହେବା ପାଇଁ ଯାଉଛନ୍ତି, ସିଭିୟର ଫିଭର ହେଇଛି କିମ୍ବା ଆପଣଙ୍କର ପ୍ରସବକାଳୀନ ସମୟରେ ଯଦି ସିଜରିଂ ହେଉଛି, ତାହେଲେ ସେଠି ମଧ୍ୟ ବିଏସ୍କେୱାଇ କାର୍ଡ଼ କାମରେ ଲାଗୁଥିଲା। ମୋଟାମୋଟି ଭାବେ କହିବାକୁ ଗଲେ, ଯଦି ଆପଣ କୌଣସି ରୋଗ ପାଇଁ ମେଡ଼ିକାଲରେ ଆଡ଼ମିସନ୍ ନେଉଛନ୍ତି, ତାହେଲେ ସେଠାରେ ବିଏସ୍କେୱାଇ କାର୍ଡ଼ କାମ କରେ ଆଉ ବିଏସ୍କେୱାଇ କାର୍ଡ଼ ସେହି ଖର୍ଚ୍ଚକୁ ଏକର୍ଡ଼ିଂ ଟୁ ପ୍ୟାକେଜ୍ ସେ ବହନ କରିଥାଏ। କିନ୍ତୁ ବିଏସ୍କେୱାଇ ନବୀନ କାର୍ଡ଼ଧାରୀମାନେ କେବଳ ନଅଟି ଗୁରୁତର ରୋଗର କ୍ୟାସଲେସ୍ ଚିକିତ୍ସା କରିପାରିବେ, ଯଥା ହୃଦରୋଗ, କିଡ଼ନୀ ରୋଗ, ଯକୃତ ରୋଗ, ମସ୍ତିଷ୍କ ଆଘାତ,
Severe head injury, brain tumors,
Burns management ମାନେ ପୋଡ଼ାଜଳା କେସ୍ରେ, ସ୍ନାୟୁ ଏବଂ ମାଂସପେଶୀ ରୋଗ ଓ କର୍କଟ ରୋଗ ଇତ୍ୟାଦି। ଏହା ଛଡ଼ା ଅନ୍ୟ କୌଣସି ରୋଗ ପାଇଁ ଆପଣଙ୍କୁ ବିଏସ୍କେୱାଇ ନବୀନ କାର୍ଡ଼ର ସହାୟତା ପ୍ରଦାନ କରାଯିବ ନାହିଁ। ସେମାନେ ତ ରାସନ ପାଉନାହାନ୍ତି, ତଥାପି ଯଦି ସେମାନଙ୍କୁ ମେଡ଼ିକାଲ ଫେସିଲିଟି ଦିଆଗଲା, ତାହେଲେ ସମ୍ପୂର୍ଣ୍ଣ ସୁବିଧା କାହିଁକି ଦିଆଗଲା ନାହିଁ? ଏଇଠି ନିଶ୍ଚିତ ପ୍ରଶ୍ନବାଚୀ। ଲୋକମାନେ ଏହି ପ୍ରଶ୍ନ ଏବେ ବହୁତ ବାର ପଚାରୁଛନ୍ତି। ତାହେଲେ ଆପଣ କୁହନ୍ତୁ, କେଉଁ କାର୍ଡ଼ରେ ଫେସିଲିଟି ବା ସୁବିଧା ବେଶୀ? ଉତ୍ତର ଆପଣମାନଙ୍କର, କମେଣ୍ଟ ନିଶ୍ଚିତ କରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଏକ ସମ୍ପୂର୍ଣ୍ଣ ବିବରଣୀ, difference between BSKY and BSKY Naveen card. ଯଦି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଲେଖି ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।